इस वीडियो को लाइक करें, हमारे चैनल को सब्सक्राइब करें, बेल आइकन जरूर प्रेस करें हमारी न्यू वीडियो सबसे पहले देखने के लिए।
ବଳ ପ୍ରକାଶିବା।
ଏ ପିଲେ, ପିଲାମାନେ ବୋ, ଇଟା ସେ ତାରା। ଏ ସାଇକେଲ କେନେ ରଖଲା ରେ ପିଲେ?
ଆଇ ବାଦଲ ଚାପି ନେବା। ଆରେ ନୁହଇ କ୍ଷତ୍ରିୟ। ଏ ଚୋପା ଟିଚ ଟିଚରେ ଚୋପା ଟିଚ।
ଚୋପା ଟିଚ ଟିଚ ରେ ଚୋପା।
ଏ ଚୋପା ଟିଚ ଟିଚରେ ଚୋପା ଟିଚ। ଏ ବାବୁ, ଇଟାର ନାଁ ହଉଛେ ଭୀମସେନ, ଇଟାର ନାଁ ହଉଛେ ଭାଲୁ। ହେଲେ ଗୁଟେ ନେଲ ବାଲୁ ବେଲା। ଆରେ ନାଟା ତୋର ଭୀମସେନ, ନାଟା ତୋର ଭୀମସେନ।
କେନ୍ତା ହଉଛେ ଏ ସାଇକେଲ? ଡକ୍ଟର ଭଲ ଇଞ୍ଜେକ୍ସନ ଦଉଛି କାହିଁ ସେନେ?
ଶୁନ ତ,
ତୁଇ ତ ନାଚୁଛୁ, ସାଡ଼େ ଇଞ୍ଜେକ୍ସନ ଚୁଜା ଯାଉଛି କାହିଁ?
ଜଣକର ନାଁ ହଉଥିବା ରାମ, ହେଲେ ସକାଳ ପରେ ସେ ମା ବାକେ ପିଟୁଥିବା। ଜଣକର ନାଁ ଥିବା ସାଧୁ, ହେଲେ ସକାଳ ପରେ ଚୁରଉଥିବା। ଇଟାର ନାଁ ହଉଛେ ଭୀମ, ହେଲେ ତୋର ନାଁଟା ଭୀମସେନ, ତୋର ତ କାନ୍ତ ଲୋକ କୋଟରେ ଚୋପା ଚୋ। ମୁଇଁ କହିଥିଲି ନା ପୁରନ୍ଦର ବାବୁ, ତୁଇ ଯେନ୍ଟା ଥୁକି ଦେବୁ କି ତାରା ହେଲେ ଫେର ଚାଟମା, ଅଲଗା କିଛି ନା କରେ, ସେ ତୋତେ ଖାଲି ବାନିବା।
ବାନିବା।
ଅଲଗା କାଣା କରି ପାରିଲୁ?
ଅଲଗା କାଣା ବଜାଲୁ?
ତୁ ଚୋରଉଛୁ ଅଇଠା ଖେଳୁ।
ଏ ମତେ ବୋଲଛେ କି ନି? ଏ ତୁଇ ହୁତମିଆର ସାଙ୍ଗେ ବଜେଇ ଯାଇଥିଲୁ, ତତେ ଚାହା କପେ ଯେନ୍ ପିଇଲୁ ହେଥିର ପଇସା ବି କାଟଲା ବୋଲଛେ।
ବୁଝିବ ନା?
ତତେ ଦେଖ କେତେ ବାନି ଥିଲା ମାଷ୍ଟର, ତୁଇ କ୍ରିୟା କରିଥିଲୁ କାଁ ଯେ ଥୁକଲା ଜୋଟକେ ଫେନ୍ ତୁଇ ଚାଟଲୁ କାଁ ଯେ? ଛି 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 ଛି, ଧନ୍ୟ ମୋର ଜୀବନ ହେଲା କି ନି କେଭେ ମୁଇଁ ନା ସେନ।
ଧନ୍ୟ ଧନ୍ୟ ସେ ଗାହକ আর ଧନ୍ୟ ରେ ବାବୁ ତୁଇ କେତେ ଘର ତୁଇ ବଦଲାବୁ।
ଛି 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 ଛି। ହେ
ହଁ ହଁ, ବଜାମା ବଜାମା। ବିଲେଇ ଯେନ୍ତା ତା ଛୁଆକେ ସାତକର କରସି, ଇ ତାରା ବିଚାରି କିନ୍ଦ୍ରି କିନ୍ଦ୍ରି କିନି ଏ ସେ ହେଲା କ୍ରିୟା ଇହାଦେ ତାରା ଆମକୁ ହୁରି ହୁଡ଼ା ନେଲା আর ଆମେ ଉଠିଲା ଆଜ୍ଞା ମାନେ ଠିକ କହିଲେ, ଯାହା ବେଲେ ତ କହିବେ ନାହିଁ, ଆମର ବେଲେ ସେଟା କହିଲେ, କିନ୍ତୁ ସେ ହୁଡୁଥିଲା, ସେ ଆଧରିଆ ସେ ଯୋଉ ଷ୍ଟାର୍ଟ ହେଇଛି ସେ ବ୍ରେକ୍ ହବା କଥା। ଆମେ ହଉଛି ଦୁଇ ନମ୍ବର ପାର୍ଟି, ସେ ଜାଣ ବାବା ତାର ପ୍ରତିଉତ୍ତର ଫିରାମା। ଯାହା ବି ହଉ, ଏମାନେ ଟିଙ୍ଗାଲି ହଉଛନ୍। ଏନ୍ତା ଟିଙ୍ଗାଲି କିଏ ହେଇଥିଲା? ଦୁର୍ଯ୍ୟୋଧନ। ଜାନୁ ଭଗ୍ନ ହେଇକିରି ପଡ଼ିଛି। କୃଷ୍ଣ ଭଗବାନ ଗଲେ ଯେ ଦୁର୍ଯ୍ୟୋଧନ, ତତେ ବି ଦିନେ କହିଥିଲି ଯେ ପାଞ୍ଚଟା ପଡ଼ା ପାଣ୍ଡବମାନଙ୍କୁ ଦେଇଦେ, ହେଲେ ତୁଇ କାଁ ବୋଇଲୁ? ବିନା ଯୁଦ୍ଧରେ ବି ନାହିଁ, ଛୁଞ୍ଚ ବି ନାହିଁ।
ସରି ନାହିଁ ରାଜନୀତି, ହାରି ନାହିଁ ମହାରଥୀ ବେଲା।
ଠିକ ତ ବାବୁ, ହେଲେ ତୋର ଅବସ୍ଥା କାଣା ହେଇଛି? ହାରେ ଅନ୍ଧର ପିଲା, ଆରେ ଟିଙ୍ଗାଲି ହେଲୁ ଯେ କାଣା ହେଲା?
ହାରେ ଅନ୍ଧର ପିଲା, ଟିଙ୍ଗାଲି ହେଲୁ ଯେ କାଣା ହେଲା?
ଏ ଧୃତରାଷ୍ଟ୍ରର ପିଲା।
ଜାନି ନା ପାରୁ। ହଁ। ଆମେ ଗୀତ ଆକାରରେ କହେମା। ହଁ। ଗୀତ ସରିଯାଉ। ହଁ। କାଁ ବୋଲୁଛେ? ଏ ବିଲେ। ଆରେ ଓ ଧରତୀ। ଏ ବାବୁ, ଆରକେ ରକ୍ତ ଶୁନା। ସେରଲି ଛାଡ଼ି ନେଇଯିବା। କୋଡ଼ଲେ ଥୋଇଥିବା। କାଁ ବୋଲୁଛେ? ଆରେ ଦେଖ, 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 ଦେଖ। ଏ ବାବୁ, ଯୁଗେ ଯୁଗେ ଧର୍ମର ଜୟ, ପାପର କ୍ଷୟ। ସତ୍ ବାଟେ ଯିବୁ, ଲୋକ ଯେତେ ନିନ୍ଦା ଦେଲେ ବି ନାଇଁ ପଡ଼େ।
ନାଇଁ ପଡ଼େ।
ପଞ୍ଚୁ ପାଣ୍ଡବ ଥିଲେ, 100 କୌରବ ଥିଲେ। ଚିହ୍ନ ବର୍ଣ୍ଣ ରହଲା? ଏ ବାବୁ, ହେନ୍ତା। କଳାକାର ଜୀବନ ସେଟା। ଆରେ ସତା ସୁକର ବାବୁ। ସତଟା ସୁକର, ନିଷ୍ଠା କଲା, ଧର୍ମର ତ କେଭେ ନାଇଁ ମଲା। ଧର୍ମ ଡଙ୍ଗା କେଭେ ନାଇଁ ବୁଡ଼େ। ଶତ ପାପ ନଦୀରେ ତାର ଉପରେ ବୁଡ଼ିଯିବା କେଁ? ହେଲେ ଧର୍ମ ଡଙ୍ଗା ନା ବୁଡ଼େ। ଆରେ ଦେଖ, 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 ଦେଖ। ପାପର ଡଙ୍ଗା। ଏ ବାବୁ।
କାଣା ସୁଟିଂ ତାରା କରୁଛ?
ସବୁ ଫେଲ୍ ହେ। ତୁଇ କାହିଁ ନା ହଉଛ? ମତେ କହିବି। ଏଇଟା ଜାନି, ହଁ? ଏ ବାବୁ, ଆମର ଆଜ୍ଞା ମାନେ ଭଗବାନ ମଙ୍ଗଳ କରୁ, ଆନନ୍ଦ କବାର। ହରି ବୋଲ। ଆର ବାରି କବାର। ହରି ବୋଲ। ଆର ବାରି କବାର। ହରି ବୋଲ। ତାର ମତେ ବନ୍ଧୁରା। ତୁଇ କାଣା ବୁଝଲେ? କଟିଆ ଛୁଆ ବୋଲୁଥିଲା। ହଁ। ଶୁନ। ହଁ। ପହଲା କଥା କଳାକାରର ଗାଁ ନା ଥାଏ, ଜାତି ନା ଥାଏ, ତାର ଧର୍ମ ନା ଥାଏ। ଆମର ବାବୁ ସୁରଦାସ କହିଲେ, ଜୀବ ହମାରା, ଏ ବାବୁ, ଜାତି ନା ପୂଛେ ସାଧୁ କି पूछी ज्ञान। ସାଧୁ କେବେ ଜାତି ନା ପଚରାବ। ସେ କେତେ ଜ୍ଞାନ ନେଇଛି ତାହାକେ ପଚରାବ। ଯେନ୍ତା मोल करो तलवार की, पड़ा रहने दो म्यान। ମ୍ୟାନ ଅର୍ଥ ତଲବାର ଖୁଲା। ଯେ ତାର ତଲବାର ଖଣ୍ଡାଟା କେତେ ମୂଲ୍ୟ ହବା, ତାର ମୂଲ୍ୟ କର। ଖୁଲାକେ ନା ପଚର।
ଦେଖ, ତାର ଧାର କେତେ ଅଛି?
ଜାତିଟା ଖୁଲା ହେ। ହେ ବୋ। ତୁଇ ବୋଲଛୁ, ଏ କଟିଆ, ଏ ବରହମପୁରିଆ, ଏ ବଲାଙ୍ଗୀରିଆ, ଏ ସମ୍ବଲପୁରିଆ ବୋଲି। ଆରେ ମୂର୍ଖ, ତୁଇ ଜାତିର କଥା କହନା କ୍ୟା? ଭୀମ ବୋଇଲେ କି ଜାତି ଖୋଜିଲେ ମୁକ୍ତି ନାହିଁ, ମୁକ୍ତି ଖୋଜିଲେ ଜାତି ନାହିଁ। जीव हमारा जाति है, मानव धर्म हमारा। हिंदू, मुस्लिम, सिख, ईसाई धर्म नहीं कोई प्यारा। सारे जहां से अच्छा हिंदुस्तान हमारा। हम बुलबुल हैं इसकी,
ये गुलसितां हमारा।
ଏ ବାବୁ, ଆଜ୍ଞା, ଦୁନିଆରେ କେବଳ ଦୁଇଟା ଜାତି, ଗୋଟିଏ ହେଲା ପୁରୁଷ ଜାତି, ଆଉ ଗୋଟିଏ ହେଲା ନାରୀ ଜାତି।
ନାରୀ ଜାତି।
ଆଉ ତତେ ଯଦି ମୁଇଁ କହେମି, ପଠାନ ଛୁଆ ମାନେ କେନ୍ତା କରବୁ ରେ?
କେନ୍ତା କରବୁ?
ଏ ବାରାକାଣି।
କେନ୍ତା କରବୁ?
ତୁଇ କେନ୍ତା କରବୁ?
କେନ୍ତା କରବୁ ବା?
ଠକୁ ପଠାନର ପୁଅ। ହେଁ? କଥା କଥା ପଢି ଦଉଛି, ଫେଟାଇ ନ। ଘୁରି ଦଉଛି, ବସି ଆଜ୍ଞା ମାନେ ତାର ସୁଟିଂ କରି ଦଉଛି। କାଲକେ ଛାଡ଼ବା କି? ଉଠିଲା ବେଲେ ପୁରନ୍ଦର ହୁଡ଼ିଲେ ବୋଲି। ଠିକ, ଠିକ। ବାବୁ, ଯାହା ବି ହଉ।
କେମିତି ହେବେ ଆସିଛନ୍, ପ୍ରତ୍ୟାବର୍ତ୍ତନ କରିଛନ୍। ହେଇଛେ କାଣା ଏ ବିରେ ରେ ବନ ମାଳିଆରେ ବନ ଫୁଲରେ ଶୋଭା। ଆହା ଶୁଣିବ ପଣ୍ଡିତ ଜନ ଧୀରେ ଦେଇ ମନ। ଆହା ଛାଡ଼ିବା ଠାରୁ ବିଷୟ କରିବି ଗାୟନ। ଆଜି ରାମଚନ୍ଦ୍ର ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିଛନ୍ତି। ଆଜି ଯେତେବେଳେ ରାମଙ୍କୁ ଦେଖିଛନ୍ତି ଅଯୋଧ୍ୟାବାସୀ, ପହଲା ହେଇছে କାଣା, ଭରଦ୍ୱାଜ ଆଶ୍ରମରେ ଆସି ସମସ୍ତେ ରାତ୍ରି ଯାପନ କରିଛନ୍ତି। ପ୍ରଥମେ ଅଯୋଧ୍ୟାରେ ଯାଇକିରି ବାବରେ ନନ୍ଦୀଗ୍ରାମକୁ ଯାଇକିରି ଭରତ କହିছে କିଏ? ଏ ବିରେ ହନୁମାନ ଯାଇଛନ୍ ବାବରେ। ଏ ବିରେ ଆରେ ହନୁମାନ ଯାଇ ଦେଖ ବାରତା ଯେ ଦେଲା। ଆଜ୍ଞା, ଆମେ ସଭେ କହୁଛୁ ଯେ ରାମଚନ୍ଦ୍ର ବନବାସ ଗଲା ଦିନୁ କେତେ ଲୋକ ନା ଖାଇ ନା ପିଇ ରହିଥିଲେ। କିଏ? 12 ବର୍ଷ ଉର୍ମିଳା ଆଜ୍ଞା ଖାନା ପିନା ନା କରିଥାଇ, ଯାର ଶକ୍ତି କି ବାବରେ ମେଘନାଦ। ମେଘନାଦକେ ମାରିଥିଲେ କିଏ? ଲକ୍ଷ୍ମଣ। ଉର୍ମିଳାଙ୍କର ତାକତ ସତୀତ୍ୱରୁ। କିଏ କହେସନ୍ ଯେ କୌଶଲ୍ୟା ନା ଖାଇ, କିଏ କହେସନ୍ କୈକେୟୀ ନା ଖାଇ, କିନ୍ତୁ ଏନ୍ତା ଜଣେ ମା ଥିଲା ଯେ କି ରାମଚନ୍ଦ୍ର ଫେରିବା ପର୍ଯ୍ୟନ୍ତ 14 ବର୍ଷ 14 ଦିନ ପର୍ଯ୍ୟନ୍ତ ସେ ଭାବେ ଖାନା ପିନା ନାଇଁ କରି। ତାର ନାଁ ଆମେ ସମସ୍ତେ କଳଙ୍କିତ କରସୁଁ। ସେ କିଏ? ଏ ବିଲେ ତାର ନାଁ କେନ୍ତା? ଆରେ ମନ୍ଥରା ଯେ ତାର ନାମ। ଆଜ୍ଞା, ଆପଣମାନେ ଶୁଣିଥିବେ ଯେ ଅନେକ ଝିଅମାନଙ୍କର ନାଁ କୈକେୟୀ, କୌଶଲ୍ୟା, ସୁମିତ୍ରା ଦିଆଯାଉଛି, ରାଧା ଦିଆଯାଉଛି, ଲକ୍ଷ୍ମୀ ଦିଆଯାଉଛି। ହେଲେ କାକା ନାଁ ମନ୍ଥରା ଦିଆଯାଇଛି, କିଏ ଶୁଣିଛ କେଁ? ମନ୍ଥରା ହଉଛି ଗୋଟେ କଳଙ୍କିତ ଚରିତ୍ର। କିନ୍ତୁ ବାବୁ, ମନ୍ଥରା ପରିକା ମାତୃତ୍ୱ ରାମାୟଣରେ ନାହିଁ। ଏଇ କଥା ସଭେ ଜାଣିଥିବେ। ମନ୍ଥରା କାହିଁକି ରାମଙ୍କର ଗୋଟେ ବାଟକୁ ଚାହିଁଥିଲା? 14 ବର୍ଷ 14 ଦିନ ପର୍ଯ୍ୟନ୍ତ ସେ ଭାବେ ଅନାହାରରେ ଥିଲା। ରେ ରାମ, ତୁଇ 14 ବର୍ଷ 14 ଦିନ ଯଦି ଗୋଟେ ଦିନ ଅଧିକା ହେଇଗଲା, ତାହେଲେ ମୋର ପ୍ରାଣ ଛାଡ଼ିଯିବ। ଆମେ ସବେ ମନ୍ଥରାକେ କଳଙ୍କିତ ଚରିତ୍ର ବୋଲୁଛୁ, କିନ୍ତୁ ମନ୍ଥରା ବାବୁରେ ମାତୃତ୍ୱ ହେଇଥିଲା କେମିତି? ରାମକେ ନିଜର ପୁଅ ବୋଲି ଭାବିଥିଲା କେନ୍ତା? ଏ ବିରେ ଆରେ ଏ ଉତାରୁ ଆନ କଥା ଶୁଣ ରେ ମନ। ଯେତେବେଳେ ବାବୁରେ ରାମଚନ୍ଦ୍ର ଛୋଟ ଛୁଆ ହେଇଥିଲେ, ଆପଣମାନେ ଦେଖିଥିବେ, ଜାଣିଥିବେ ଗାଁ ଗହଳିର କଥା, ନିଜର ମା ମାନଙ୍କର କଥା, ଯେ ଗୋଟେ ଛୁଆ ଯଦି କାନ୍ଦଲା, ମା କାଁ କରସି? ତାକେ କୋଳ କରିକି ସ୍ତନ୍ୟପାନ କରାସି।
ଟାଇମ୍ ସରିଲା କେ?
ଏଇ ଆମର ଭନି ବଜାର ବୁଝିଲ, ହଁ, ବଜାର ବଜାର। ତ ଆଜ୍ଞା, ମା ଯେତେବେଳେ ସ୍ତନ୍ୟପାନ କରସି, ଛୁଆ ତୁମ କରସି। ଦିନେ ରାମଚନ୍ଦ୍ର କାନ୍ଦୁଛନ୍, କୌଶଲ୍ୟା ସ୍ତନ୍ୟପାନ କଲେ ଗାମା ଗାମା ଗାମା। ବାବୁରେ, ରାମଚନ୍ଦ୍ରକୁ କୌଶଲ୍ୟା ସ୍ତନ୍ୟପାନ କଲେ, ରାମଚନ୍ଦ୍ର ତୁମ ନା ପଡିଲେ। କୈକେୟୀ ବାବୁରେ ସ୍ତନ୍ୟପାନ କଲେ, ତୁମ ନା ପଡିଲେ। ସୁମିତ୍ରା ସ୍ତନ୍ୟପାନ କରାଲି, ରାମଚନ୍ଦ୍ର ତୁମ ନା ପଡିଲେ। ଏ ବାବୁ ଆଜ୍ଞା, ରାଣୀ ମାନେ କେବେ ଦାସୀ ମାନଙ୍କୁ ନିଜର ଛୁଆ ନା ଦିଅ, କିନ୍ତୁ ସେଦିନର ଘଟଣା ଆଜି ମନ୍ଥରା ଦାସୀକେ କୌଶଲ୍ୟା କହିଛନ୍, ଆମେ ଏତେ ଚେଷ୍ଟା କରୁ, ରାମ ତୁମ ନା ପଡିଲେ, ତୁଇ ଟିକେ ବୁଲେଇଆ। ତାପରେ ଆନନ୍ଦିତ ମନରେ ଏ ବିଲେ ଆରେ କୋଳେ ଧରି ମନ୍ଥରା ରେ ରାମକୁ ଯେ ବୁଝିଲି? ମା ବୋଲା ଜିନିଷଟା ତ ମନେ ଥାଇ। ବାବୁରେ, ସେଦିନ ହେଇছে କାଣା? ନିଜ ସ୍ତନ୍ୟ ପାନ ଦେଖ ରାମକୁ ଯେ ଦେଲା। ଏ ବାବୁ, ସେ ଶୁଷ୍କ ସ୍ତନ୍ୟକେ, ଯେ ସ୍ତନ୍ୟ ଭାବରେ କ୍ଷୀର ନା ବାହାରୁତେ, ଅମୃତ ନା ବାହାରୁତେ, ସେ ଶୁଷ୍କ ସ୍ତନ୍ୟକେ ଆଜି ମନ୍ଥରା ରାମଙ୍କର ମୁଖରେ ଭରି ଦେଇଛି। ତତ୍କ୍ଷଣାତ୍ ରାମଚନ୍ଦ୍ର କ୍ରନ୍ଦନ ଭାବରେ ବନ୍ଦ ହେଇଯାଇଛି। ତୁମ ବୋଲିଛ। ସେଇ ସମୟରେ ଆଜି ମନ୍ଥରା କହୁଛି, ଏ ଧନ, ମୁଇଁ ମାତୃତ୍ୱ କେବେ ନା ପାଇଥାଇ, ମା ବାବାର ଅନୁଭୂତି ନା ପାଇଥାଇ, କିନ୍ତୁ ଜନ୍ମ ନାଇଁ କଲେ ବି ଆଜି ମୋର ସ୍ତନ୍ୟପାନ କଲୁ, ଆଜି ଠାରୁ ତୁଇ ହେଲୁ ମୋର ପୁଅ। ଏ ବାବୁ, ରାମଙ୍କୁ ରକ୍ଷା କରିବା ଲାଗି ଇନ୍ଦ୍ର ଦେବତା ମନ୍ଥରାକେ ପଠେଇଦେଲେ ମର୍ତ୍ତ୍ୟକେ। ସେଦିନ ପର୍ଯ୍ୟନ୍ତ ରାମଚନ୍ଦ୍ର ବନବାସ ଫେରିବା ପର୍ଯ୍ୟନ୍ତ ମନ୍ଥରା 14 ବର୍ଷ 14 ଦିନ ପର୍ଯ୍ୟନ୍ତ ଭାବରେ ଅଖିଆ ଅପିଆ ଜଗିଛେ ବାଟକେ, ମୋର ପୁଅ ରାମ କେବେ ଫେରିବା ବୋଲି। ଏଇ କଥା ସମସ୍ତଙ୍କୁ ଜଣା ନାଇଁ ଭାଇ। ଆମେ ସେ ମନ୍ଥରାକେ ଗୋଟେ ଖରାପ ଚରିତ୍ର ବୋଲିଛୁ, କିନ୍ତୁ ମନ୍ଥରା ପରିକା ମା ଏ ଦୁନିଆରେ ନାହିଁ। ଯାହା ବି ହଉ, ଆମେ ରାମଚନ୍ଦ୍ର ରାଜାଭିଷେକ ହେବେ, ବୁଝିପାରିଲୁ କି ନି? ରାମ ରଥରେ ମୋର ଭାଇକେ ବଜେଇଥିଲି, ଯେ ରଥଟା ଗଡୁଛେ, ହ୍ୟାଲୋ, ପୁଷ୍ପକ ବିମାନ ତ ସେ ଥିଲା ରାବଣର ବିମାନ। ରାବଣ ଯେନ୍ଟା କି ଆଣିଥିଲା କୁବେରନୁ, ପୁଷ୍ପ ବିମାନକେ ଧରିକି ପଳେଇ ଯାଇଛେ। ହ୍ୟାଲୋ, ଏବଂ ବିଜୟ ରଥ ଫିରି ଯାଇଛେ ଇନ୍ଦ୍ରନିକେ। କିନ୍ତୁ ରାମଚନ୍ଦ୍ର ରାଜା ହେବାର ଆଗରୁ ଯେ ରଥରେ ବସିକିରି ନଗର ଭ୍ରମଣ କରିଥିଲେ, ସେ ରଥର ନାଁ କାଣା?
କାଣା?
କେତେ କହିବ? ପୁଷ୍ପକ ବିମାନ। ସେଟା ତ ରାବଣରଟା ହୋ ଭାଇ। ସେଟା ପଳେଇଗଲା, ବିଭୀଷଣ ସେଠି ପଳେଇଗଲେ। ବୁଝିପାରିଲ କି? ଛାଡ଼ିଦିଅ। ଆଉ ଗୋଟେ ଗୀତ, ଗୋଟେ ଭଜନ ଦେମା ଆମର ଭାଇ ଅନୁରୋଧରେ। କେନ୍ତା ବଜାଉଛି? ରାମ ରାଜା ହେବେ, ଚାରି ସମୁଦ୍ରରୁ ଭାବରେ ଜଳ ଆସବା, ଚାରି ଦିଗକେ ଚାରିଟା ବୀର ଯାଇଛନ୍, ବୁଝିପାରିଲୁ କି? ଚାରି ସମୁଦ୍ରରୁ ଜଳ ଆସିଲେ ବ୍ରାହ୍ମଣ ମାନେ, ଦ୍ୱିଜ କନ୍ୟା ମାନେ ରାମଙ୍କୁ ଅଭିଷେକ କରାବେ। କେଉଁ ତିଥି କେଉଁ ବାର ହେଇଥିଲା, କେନ୍ତା କରି କେତେ ବ୍ରାହ୍ମଣ ମାନେ ଯୁକ୍ତ ହେଇଥିଲେ, କାଣା ଆମର ଭାଇ ଗାଇବେ ସେ ପ୍ରିୟ, ବୁଝିଲ କି? ହେଲା ମତେ ଏ ବି ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ ହୋଇଛି ମନା।
ଯମୁନା ଯିବାକୁ ମତେ ହୋଇଛି ମନା। ଯମୁନା ଯିବାକୁ ମତେ ହୋଇଛି ମନା।
ଏ ବାବୁ, ଖାଲି ବେକାର ବେକାର ଗେଜେ ଗେଜେ ନା ବୁଝିପାରିବି କି? ହଁ, କିଛି ନା କିଛି କହିମି। କଳାକାର କଥା ନେଇକିରି ମୁଁ ଗୋଟେ ଗୀତଟା ଆରମ୍ଭ କରି ଗାଇମି, ସମୟ ସରିଗଲାନ। ଆମର ଭାଇ ଅନୁରୋଧ କେନା ଗୋଟେ ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ ହୋଇଛି ମନା। ଆଜ୍ଞା, କିନ୍ତୁ ଗୋଟେ କଥା କହିଲି, ବୁଝିଲୁ କି? ସେ କଥା ମୁଁ ଟିକେ କହିବା ଲାଗି ଚାହୁଁଛେ। ଆମକୁ ଯାହା କଲେ କି କାଣା ସେ ଭଲ ଲାଗି କହିଲେ, ପୁରା ପୁରା ନାଇଁ ହୋ, ମର୍ଯ୍ୟାଦା ଉପରେ ରହ ବୋଲେ। ଠିକ, ରାଇଟ୍ କଥା। ମା ଭଉଣୀ ମାନେ ବସିଛୁ, ଆଜ୍ଞାଙ୍କର ମା ଭଉଣୀ ଆମର ସମାନ ଭାଷା ଲାଗି ଯିବା କଥା। କିନ୍ତୁ କହିଲେ କ୍ୟା ବିପିନ ଜାଲ ଥିଲା, ଏକଲା ସକାଳ ପାତ ଗ୍ରହଣ କଲା। ତୁମେ ମାନେ ଏତିକି ଏତିକି ଟଙ୍କା ନେଇଛ, ଗୋଟେ ଲୋକ ରଖି ନା ପାରିଲ। ହଁ ଗୋ, କାହିଁ ବିପିନ ଜାଲ, କାହିଁ ଆମେ ଆଜ୍ଞା, ଆମେ ଛୋଟିଆ ଛୋଟିଆ କଳାକାର, ତାଙ୍କ ସାଙ୍ଗେ ଆପଣ ଆମକୁ ଯଦି ଜୁଲାବେ, ଆକାଶ ପାତାଳର ଫରକ ଆଜ୍ଞା। ସେ କାହିଁ ମହର୍ଷି ଦଣ୍ଡ, ମହର୍ଷି ଦଣ୍ଡ ରତ୍ନ ଆମେ।